ଆଜି ସକାଳୁ ଉଠି ଗାଧେଇ ପାଧେଇ ବ୍ରେକଫାଷ୍ଟରେ ଖାଇଥିଲି ଟେଷ୍ଟି ଟେଷ୍ଟି ଦହିବରା ଆଳୁଦମ। ଲଞ୍ଚରେ ଆଜି ବହୁତ ହି ସାଧା ସିଧା ଆଇଟମ ବନେଇଥିଲି, କାହିଁକି ନା ଖାଇ ପିଇ ସାରି ସବୁ କାମ ସାରି ଆମକୁ ଆଜି ଯିବାର ଥିଲା ବାରବାଟି। ଯେମିତିକି ଆପଣମାନେ ପୂର୍ବ ଭିଡିଓରୁ ଦେଖି ଜାଣି ସାରିଥିବେ କି ଲକି, ଲୁଇ, ବାପା, ମମି ସମସ୍ତେ ଆସି ଆମକୁ ଦୁର୍ଗା ପୂଜାରେ ଘରକୁ ଯିବା ପାଇଁ ନିମନ୍ତ୍ରଣ କରି ଯାଇଥିଲେ। ଆଉ ମୋ ବାପ ଘରର କୁଳଦେବୀ ହେଲେ ମା ଦୁର୍ଗା, ତ ସେଥିଲାଗି ଆମେ ଯେତେ ଦୂରରେ ଥାଉ ନା କାହିଁକି ସବୁ ବର୍ଷ ଦୁର୍ଗା ପୂଜାରେ ଗାଁକୁ ନିଶ୍ଚୟ ଯାଇଥାଉ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାରବାଟିରେ। ଆଉ ଆମେ ଆସିଲା ବେଳକୁ ନାନୀ, ନନା ଆଉ ଡୁଡୁଲ ଆଗରୁ ଅଲରେଡି ଆସି ସାରିଥିଲେ। ଡୁଡୁଲ ଏଇଠି ତାର ଡୁଡୁ ନନା ଆଉ ମାଉସୀକି ଦେଖି ବହୁତ ଖୁସି ହେଇଗଲା। ତାପରେ ଘରକୁ ଆସିଥିଲା ଆମ ବୁବୁନି, ଯିଏକି ଆମ ପାଇଁ କୁଆଖିଆ ସ୍ପେଶାଲ ଟେଷ୍ଟି ଟେଷ୍ଟି ଗରମ ଗରମ ବରାକୁ ଆଳୁଚପ ଆଣିକି ଆସିଥିଲା। ଆଉ ବାପା, ମମି, ଲକି, ଲୁଇ ଏପର୍ଯ୍ୟନ୍ତ ଭିଡିଓରେ ନ ଆସିବାର କାରଣ ହେଉଛି ସେମାନେ ସପ୍ତମୀ ପୂଜା ପାଇଁ ଗାଁକୁ ଯାଇଛନ୍ତି, ଆଉ ଟିକେ ସମୟ ପରେ ଆସି ପହଞ୍ଚିଯିବେ ବୋଲି ଫୋନରେ ମଧ୍ୟ କହିଛନ୍ତି। ଫାଇନାଲି ଏଇଠି ଆମମାନଙ୍କର କିଛି ମଜାମସ୍ତି ଭିତରେ ସେମାନେ ଆସି ଗାଁରୁ ମଧ୍ୟ ପହଞ୍ଚିଗଲେ। ଆଉ ଆମ ଲାଡୁଆଟା ଆଜି ସେଠାରେ ଏତେ ମଜାମସ୍ତି କରିଛି ଯେ ଆସିଲା ବେଳକୁ ମମିଙ୍କ କାନ୍ଧରେ ପୁରା ଶୋଇପଡିଥିଲା। ହେଲେ ମୋର ଖାଲି ମନଟା ଥିଲା ଆମ ଲାଡୁଆଟା କେତେବେଳେ ଉଠିବ ଆଉ ତା ନନା ମାନଙ୍କ ସାଙ୍ଗରେ ଟିକେ ଖେଳିବ। ଆମମାନଙ୍କର ଅକ୍ଳାନ୍ତ ପରିଶ୍ରମ ପରେ ଫାଇନାଲି ଏଇଠି ଲାଡୁଲ ମାମା ଆମର ଉଠି ପଡିଲା। ଆଉ ଉଠିବା ମାତ୍ରେ ତାର ଶିଖିଥିବା ସବୁ ଖେଳ ସିଏ ଆମ ମାନଙ୍କୁ ଦେଖେଇଦେଲା। ତାପରେ ଏଇଠି ଆମର ଜଗା ବଳିଆ ଦୁଇ ଭାଇ ତାଙ୍କର କୁନି ଭଉଣୀ ସୁଭଦ୍ରାକୁ ଧରି ଦୋଳିରେ ଝୁଲିଲେ। ୟା ଭିତରେ ରାତି ଖାଇବାର ମଧ୍ୟ ଟାଇମ ହେଇଯାଇଥିଲା, କାହିଁକି ନା ଆଜି ଜଲ୍ଦି ଖାଇକି ଶୋଇଲେ କାଲି ପୁଣି ସକାଳୁ ଅଷ୍ଟମୀ ପୂଜା ପାଇଁ ଆମେ ମାନେ ସମସ୍ତେ ଗାଁକୁ ଯିବୁ। ସେଥିଲାଗି ପ୍ରଥମେ ପୁଅ ପିଲାଙ୍କୁ ଖାଇବାକୁ ଦିଆ ସାରିଲା ପରେ ଆମେ ଝିଅ ପିଲାମାନେ ବସି ପଡିଥିଲୁ ଖାଇବା ପାଇଁ। ଆଉ ଆଜି ସପ୍ତମୀ ପୂଜା ପାଇଁ ଗାଁରୁ ଆସିଥିବା ପ୍ରସାଦକୁ ହିଁ ଆମେ ମାନେ ସମସ୍ତେ ରାତିରେ ଖାଇଥିଲୁ। ଦେଖା ହବ ଆପଣମାନଙ୍କ ସହିତ ପୁଣି ଗୋଟେ ସୁନ୍ଦର ଭିଡିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।